ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ନୂଆ ଭିଡ଼ିଓକୁ। ତ ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ମୁଭି, ଯାହାକି କରୋନା ମହାମାରୀ ଯୋଗୁଁ ଯେଉଁ ବି ଶ୍ରମିକମାନେ ନିଜ ନିଜ କାମ ଛାଡ଼ି ଆସିଥିଲେ ଯାହାକି ରାଜ୍ୟକୁ, ସେଇ ଷ୍ଟୋରି ଉପରେ ଆଧାରିତ ଏଇ ମୁଭିଟି, ଯାହାକି ଏଇ ମୁଭିର ଟାଇଟଲ୍ ରଖାଯାଇଛି ଲଗାମ। ଏହି ମୁଭିର ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଅମ୍ଲାନ ଦାସକୁ ଏବଂ ଏହି ମୁଭିର ନାୟିକା ଭାବରେ ଦେଖିବାକୁ ପାଇବେ ଆପଣମାନେ ତମନ୍ନାକୁ, ଯାହାକି ବହୁତ ହି ସୁନ୍ଦର ଆକ୍ଟର। ଆଣ୍ଡ ଏହି ମୁଭିଟି ଯାହାକି କରୋନା ମହାମାରୀ ଯୋଗୁଁ ଯେଉଁ ଶ୍ରମିକମାନେ ନିଜ ନିଜ କାମ ଛାଡ଼ି ଘରକୁ ଫେରିଥିଲେ, ସେଇ ଷ୍ଟୋରି ଉପରେ ଆଧାରିତ। ଆଣ୍ଡ ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ପିନୁ ନାୟକ ଆଣ୍ଡ ଏହି ମୁଭିର ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ଦୀପ୍ତି ଆଣ୍ଡ କରନ ଫିଲ୍ମ ପ୍ରଡକ୍ସନ୍ ହାଉସ୍। ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଆପଣମାନେ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଯିଏକି ଅଭିଜିତ ମଜୁମଦାରକୁ ଦେଖିବାକୁ ପାଇବେ, ଯାହାକି ତାଙ୍କର ସୁନ୍ଦର ସୁନ୍ଦର ଗୀତରେ ଏହି ମୁଭିଟି ବହୁତ ହି ସୁନ୍ଦର ଲାଗିବ ବୋଲି ମୋର ଆଶା। ଏବଂ ଏହି ମୁଭିରେ ଅମ୍ଲାନ ଦାସଙ୍କ ପରି ଆକ୍ଟର ଅଛନ୍ତି, ତ ଏହି ମୁଭିଟି ବହୁତ ହି ସୁନ୍ଦର ଭାବରେ ହେବ ବୋଲି ମୋର ଆଶା। ଏବଂ ନୂଆ ଷ୍ଟୋରିକୁ ନେଇ ଆସୁଅଛି ଏହି ଓଡ଼ିଆ ମୁଭିଟି, ତ ଏହି ମୁଭିର ରେସ୍ପନ୍ସ ବି ବହୁତ ହି ଭଲ ରହିବ ବୋଲି। ଏବଂ ଏହି ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ବହୁତ ହି ଜଲ୍ଦି ହେଇଯିବ, ଯାହାକି ଡାଇରେକ୍ଟରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ପୋଷ୍ଟ ହେଇଥିଲା ଏଇ ପୋଷ୍ଟଟି। ତ ବହୁତ ହି ଜଲ୍ଦି ଏଇ ମୁଭିଟି ଆସିବାକୁ ବାକି ରହିଲା ଏଇ ମୁଭିର ଅଫିସିଆଲି ଆନାଉନ୍ସମେଣ୍ଟକୁ। ତ ବହୁତ ହି ଜଲ୍ଦି ଏଇ ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ ଫିଲ୍ମ ହଲ୍ରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।